ଥାନା ଅନ୍ତର୍ଗତ ଗଡ଼ଖୋର୍ଦ୍ଧା ନିକଟରେ ଏକ ଟ୍ରାକ୍ଟର ଉପରେ ଡମ୍ଫର ଚଢ଼ିଯିବାରୁ ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଖବର ପାଇ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତାହତମାନଙ୍କୁ ଉଦ୍ଧାର କରିଛନ୍ତି। ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନେ ଟ୍ରାକ୍ଟରରେ ଥିବା ସନ୍ଦେହ କରାଯାଉଛି। ସେମାନଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଓଡ଼ିଶା ରାଜସ୍ୱ ଅମଲା ସଂଘର ଆହ୍ୱାନ କ୍ରମେ ସାରା ରାଜ୍ୟରେ କଲମ ଛାଡ଼ ଆନ୍ଦୋଳନ ଜାରି ରହିଥିବା ବେଳେ 9 ଦଫା ଦାବି ନେଇ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଅମଲା ସଂଘ ପକ୍ଷରୁ କଲମ ଛାଡ଼ ଆନ୍ଦୋଳନ 13 ଦିନରେ ପହଞ୍ଚିଛି। ସରକାର ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନଥିବାରୁ ଏନେଇ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ଏଥିସହ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ରାୟଗଡ଼ା ଜିଲ୍ଲାରେ ଗରିବ ବିପିଏଲ୍ ପରିବାରମାନଙ୍କୁ ବିଦ୍ୟୁତ୍ ବିଲ୍ ଛାଡ଼ କରିବା ସହ ଜାରିଘାଟି ଗ୍ରାମରେ ତୁରନ୍ତ ବିଦ୍ୟୁତ୍ ସଂଯୋଗ ନେଇ ଦାବି କରି ଆଜି ଆମ୍ ଆଦମୀ ପାର୍ଟି ପକ୍ଷରୁ ରାୟଗଡ଼ାରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏ ସମ୍ପର୍କିତ ଏକ ଦାବିପତ୍ର ଆମ୍ ଆଦମୀ ପାର୍ଟି ପକ୍ଷରୁ ସାଉଥକୋଟ ନିର୍ବାହୀ ଯନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପରିସରରେ ବ୍ଲକସ୍ତରୀୟ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏପିଓ ପୀୟୁଷ ରଞ୍ଜନ ରାଉତଙ୍କ ସଂଯୋଜନାରେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ ପୌରାହିତ୍ୟ କରିଥିଲେ। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ସାହୁ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ, ବିଡିଓ, ଏନ୍ଜିଓ ପ୍ରତିନିଧି ଓ ମନରେଗା ସହାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରମିକମାନଙ୍କ ମଜୁରୀ ବାବଦରେ ବ୍ୟାଙ୍କ ଜରିଆରେ ହୋଇଥିବା ବ୍ୟବସ୍ଥାରେ ସୁଫଳ ମିଳୁନାହିଁ। ଏହି ଯୋଜନାରେ ଶ୍ରମିକଙ୍କ ଦୈନିକ ମଜୁରୀ ମାତ୍ର 176 ଟଙ୍କା ରହିଛି, ଯାହାଫଳରେ ଅଧିକ ଶ୍ରମ ଦିବସ ସୃଷ୍ଟି କରାଯାଇ ପାରୁନାହିଁ ତଥା ଏହି ଯୋଜନାରେ କମ୍ ଶ୍ରମରେ କାମ କରି ଏକ ସପ୍ତାହ ପରେ ମଜୁରୀ ପାଉଛନ୍ତି, ଯାହା ସମସ୍ୟା ସୃଷ୍ଟି କରୁଛି ବୋଲି ମତ ପ୍ରକାଶ ପାଇଛି। ତେବେ ଶ୍ରମିକ ମଜୁରୀ ବୃଦ୍ଧି ପାଇଁ ଲଗାତାର ଦାବି କରାଯାଉଥିଲେ ମଧ୍ୟ ଏଯାବତ୍ ଏହାର ପରିବର୍ତ୍ତନ ହୋଇନଥିବା ଅଧ୍ୟକ୍ଷା ଅଭିଭାଷଣରେ କହିଥିଲେ। ପୂର୍ବରୁ ଏହି ଯୋଜନାର ତଦାରଖ କରିବା ପାଇଁ ବ୍ଲକ ପକ୍ଷରୁ ନିୟୋଜିତ ଗାଁ ସାଥୀଙ୍କ ମଜୁରୀ ଏଯାବତ୍ ମିଳିନଥିବା ବେଳେ ସମ୍ପ୍ରତି ଶ୍ରମିକ ନେତାଙ୍କ ଭୂମିକା ଉପରେ ସନ୍ଦେହ ସୃଷ୍ଟି ମୁକୁନ୍ଦପୁର ସରପଞ୍ଚ କୀର୍ତ୍ତନ ରାଉତ ଅଭିଯୋଗ କରିଥିଲେ। ଶ୍ରମିକ ନେତା, ସରପଞ୍ଚ, ସମିତି ସଭ୍ୟ, କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜିଆର୍ଏସ୍ ପ୍ରମୁଖ ଏହି ଜନଶୁଣାଣିରେ ଉପସ୍ଥିତ ରହିଥିଲେ। ଭଦ୍ରକ ଜିଲ୍ଲା ଧାମନଗର ଶିକ୍ଷା ବିଭାଗର ଅଧୀନରେ କାର୍ଯ୍ୟରତ ବ୍ଲକଗ୍ରାଣ୍ଟ ଶିକ୍ଷକମାନଙ୍କ ଆନ୍ଦୋଳନର ପ୍ରଭାବରେ ସମସ୍ତ ବିଦ୍ୟାଳୟରେ ପାଠପଢ଼ା ବାଧାପ୍ରାପ୍ତ ହୋଇଛି, ଯାହାର ପ୍ରଭାବ ଦେଖିବାକୁ ମିଳିଛି କାଙ୍କରା ବିଦ୍ୟାଳୟରେ। ଛାତ୍ରଛାତ୍ରୀମାନେ ସ୍କୁଲ ଆସୁଛନ୍ତି ସତ, କିନ୍ତୁ ପାଠ ନ ପଢ଼ି ବୁଲାବୁଲି କରୁଛନ୍ତି। ତେବେ ଏହାର ପ୍ରଭାବ ଆଗାମୀ ଦିନରେ ହେବାକୁ ଥିବା ପରୀକ୍ଷା ଉପରେ ପଡ଼ିପାରେ ବୋଲି ସାଧାରଣରେ ଅଭିଯୋଗ ହେଉଛି।